ଜେଏନ୍ୟୁ ହିଂସା ମାମଲାରେ ଏଫଆଇଆର, କ୍ରାଇମବ୍ରାଞ୍ଚ କରିବ ମାମଲାର ତଦନ୍ତ। ତୁରନ୍ତ ମାମଲାର ତଦନ୍ତ କରି ରିପୋର୍ଟ ଦେବାକୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ର ଗଠନ କରି ଦାୟିତ୍ୱ ଦେଇଥିଲେ ଦିଲ୍ଲୀ ପୋଲିସ କମିଶନର। କିନ୍ତୁ ଏବେ ଏହି ମାମଲାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ଦିଲ୍ଲୀ ପୋଲିସ ମାମଲା ନେଇ ଏଫଆଇଆର ରୁଜୁ କରିଛି। ସର୍ବସାଧାରଣ ସମ୍ପତ୍ତି ନଷ୍ଟ କରିବା ଓ ଦଙ୍ଗା ସୃଷ୍ଟି କରିବା ଦଫାରେ ମାମଲା ରୁଜୁ କରାଯାଇଛି। ଦିଲ୍ଲୀ ପୋଲିସ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଗତକାଲି ହିଂସା ସମୟର ସାମ୍ନାକୁ ଆସିଥିବା ଭିଡିଓରେ ଥିବା କେତେକ ଯୁବକଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରିବାକୁ ଉଦ୍ୟମ କରାଯାଉଛି। ହିଂସାରେ ଆହତ ହୋଇଥିବା ଛାତ୍ରଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଏମ୍ସ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ଯେଉଁ 34 ଜଣ ଛାତ୍ର ଆହତ ହୋଇଥିଲେ, ସମସ୍ତଙ୍କୁ ଡିସଚାର୍ଜ କରିଦିଆଯାଇଛି। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ ଜେଏନ୍ୟୁ ହିଂସା ନେଇ ଏକ ବୈଠକ ବସିଛି। ଏହି ବୈଠକରେ ଆମ୍ ଆଦମୀ ପାର୍ଟିର ବଡ଼ ନେତାଙ୍କ ସହ ଦିଲ୍ଲୀ ସରକାରର ମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି। ସେପଟେ ଜେଏନ୍ୟୁର କୁଳପତି ଏମ୍ ଜଗଦୀଶ କୁମାର ଛାତ୍ରମାନଙ୍କୁ ଶାନ୍ତି ପାଇଁ ଆବେଦନ କରିଛନ୍ତି। ସେ କହିଛନ୍ତି, ବିଶ୍ୱବିଦ୍ୟାଳୟ ପକ୍ଷରୁ ସବୁ ଛାତ୍ରଙ୍କୁ ପାଠ ପଢ଼ିବାକୁ ସୁଯୋଗ ଦିଆଯିବ। ଛାତ୍ରମାନଙ୍କୁ ଭରସା ଦିଆଯାଉଛି ଯେ କାହାରି ରେଜିଷ୍ଟ୍ରେସନ ରୋକାଯିବ ନାହିଁ। ଛାତ୍ରମାନଙ୍କୁ କୌଣସି ପ୍ରକାର ଭୟଭୀତ ହେବାର ଆବଶ୍ୟକତା ନାହିଁ।